ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଆପଣମାନେ କେମିତି ଅଛନ୍ତି?
କଣ ଲେଖା ହେଇଛି?
ଆମେ ତ ବହୁତ ଭଲରେ ଅଛି। ଆଜି ହେଉଛି କି ଦୁର୍ଗା ଅଷ୍ଟମୀ, ହାପି ଦୁର୍ଗା ଅଷ୍ଟମୀ। ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ ଯିବୁ ବୋଲି। ମୋ ବାପା ଆସିକି ପହଞ୍ଚିଛନ୍ତି। ମୋ ପୁଅ ତାର ଗାଧେଇନି, ଆମ ପିଙ୍କି ଗାଧେଇ ସାରିଛି। ମୋ ପୁଅ ଗାଧେଇନି, ଏବେ ଗାଧେଇବ। ଚାଲନ୍ତୁ, ଘରେ ପୂଜା ସାରିଲେଣି, ବାହାରେ ଯାଇକି ଟିକେ ପୂଜା କରିକି ତାପରେ ଆମେ ଯିବୁ। ମୋ ପୁଅ ବାପା ଆସିଲା ତ ଖାଲି ଦେଖିଲା କାର୍ଟୁନ, ଖାଲି କାର୍ଟୁନ ଦେଖିଲା, ଆଉ କିଛି ନାହିଁ।
ଅଲ୍ଟ୍ରାସାଉଣ୍ଡ ହେଇଛି।
ଓହୋ, ଚାଲ।
ଆଜି ତାହେଲେ
ବାପାଙ୍କର ଏକ ତ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲେ, ଏଇ ଅଲ୍ଟ୍ରାସାଉଣ୍ଡ କରିକି ନେଇକି ଆସିଛନ୍ତି। ଦେଖାଉଛନ୍ତି ରିପୋର୍ଟ। ଆମ ପିଙ୍କି ଜାଣିପାରିବ ନା, ସେଥିପାଇଁ ତାକୁ ଦେଖାଉଛନ୍ତି।
ଏଇଠି ବା ଲେଖିଛନ୍ତି।
ମେଡ଼ିସିନ ଆଉ କିଛି ମିଳିଲା, କିଛି ମିଳିନାହାନ୍ତି, ଗୁପ୍ତାର ଯାଇକି ଆଣିବାକୁ ପଡ଼ିବ। ଆଉ
ମନେ ଅଛି।
କ'ଣ?
ତାହେଲେ ସେ ତ ଦେଖିକି ଲେଖିଲେ।
ଷ୍ଟାମ୍ପ ପକେଇଛନ୍ତି ମନେ ଅଛି। ତାହେଲେ ଅଲ୍ଟ୍ରାସାଉଣ୍ଡ ହେଇଛି ବୋଲି ତାହେଲେ ତମ ଆବଡୋମିନାଲଟା ଅଲ୍ଟ୍ରାସାଉଣ୍ଡ ହେଇଛି ବୋଲି ସେଇଟା କେତେ ପଇସା କ'ଣ ହେଇଛି ସେଇଟା ହିଁ ଲେଖା ହେଇଛି।
ଓହୋ, ହଁ, ଦେଖେଇଦେବ। ଓ ହଉ, ମୁଁ ଯାଏ ପୂଜା କରିଦେଇ ଟିକେ ବାହାରେ। ବାହାରେ ପୂଜା କରିକି ଆସିବା, ଆସିଲା ପରେ ଯିବା ଆଉ। କିଛି ହବନି, ତାଠୁ ପବିତ୍ର ଆଉ କିଛି ନାହିଁ।
କାଲି ଭାଇ ଆଗେ ଏମିତି ସାଉଣ୍ଡ ହେଲା, ଆଉ ଚାଲିଲା ନାହିଁ।
କହିଲା ସେ ଚପଲ ପିନ୍ଧେ ଆମ ପିଙ୍କି ଗଲେ। ଆମେ ସବୁ ନୂଆ ନୂଆ ନା ଧନ, ସମସ୍ତେ ଆମେ ନୂଆ ନୂଆ ପିନ୍ଧିଦେଇଛୁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିକି ଟିକେ ଆସିବା। ମୁଁ ତ କାଲି ଯାଇଥିଲି ସପ୍ତମୀରେ, ଆଜି ବି ଅଷ୍ଟମୀ। ଆଜି ଅଷ୍ଟମୀ ବ୍ରତ ଅଛି, ଯାଉଛୁ ପୂଜା ଫୂଜା ସାରି ଆସିବୁ।
ଠାକୁର ଦେଇ ସାରିଲା ପରେ ଭୋଗ ମିଳିବ।
ପଇସା ଦିଅନ୍ତି। ତାପରେ ଆସିବା।
ମୁଁ ତ ୟାକୁ 8ଟାରେ କହିଥିଲି, ସେ ଆସିଲା 11:30। ମୁଁ 9ଟା 9:30ରେ ଆସିକି କହିଲି, ପିଲାକୁ କହିଥିଲି, ଏ ପିଲା ଆସିକି ଅଛି।
ବାବାରେ, କେତେ ଭିଡ଼! ଗଣ୍ଠି ଦେଲାରୁ କେତେ କଷ୍ଟରେ ଗୁଡ଼ା ଗଣ୍ଠି।
ପଇସା ଦେଇଛ?
ପୁଅ କତିରେ ଅଛି, ଆଣେ ପୁଅ କତିରୁ ଆଣେ। ଧନ, ଯାଉନୁ, ଯା ବାବାରେ, ଯା। ଇଏ ଆମର ପୁରୁଣା ଦିଦି ହେଲା। ଏଟା କ'ଣ ଗରିଲା?
ଗରିଲା ସିମ୍ପାଜି।
ହେ ଭଗବାନ, ମୁଁ ତାର କରିନି, ସେ ମୋତେ ମାରିଦେବ।
थोड़ा इसीलिए बोले स्लीपर पहन के आओ।
एवमारम्भ्य भवन्तु।
ପାଟିରେ ଢାଳି ଦେ ପାଟିରେ, ଆମେ ପିଇବୁ ଧନ। ଏଇଟା ହେଉଛି କାହା ଘର ସାଙ୍ଗମାନେ? ଏଇଟା ହେଉଛି ମୋ ବାପାଙ୍କ ଘର। ମୁଁ ଆସିଯାଇଛି କାହିଁକିନା ଯାଇଥିଲୁ ଆମେ ପୂଜା କରିବାକୁ। ପୂଜା ସାରିକି ଲେଟ୍ ହେଇଗଲା। ଲେଟ୍ ହେଇଗଲା ପରେ ଆମେ ତ ଖାଇବୁ ନା, କାହିଁକିନା ପୁଅ ଖାଇବ। ସେଥିପାଇଁ ମୁଁ ତାକୁ ନେଇ ଆସିଲି। ସେଠି ଖାଇକି ରେଷ୍ଟ କରୁଛି। ରେଷ୍ଟ କେଉଁଠି କରୁଛି? ମୋବାଇଲ ଘାଣ୍ଟୁଛି। ତା ଅଜାଙ୍କର ମୋବାଇଲ ସେ ଘାଣ୍ଟୁଛି। ଆମେ କ'ଣ କଲି ନା, କ'ଣ ଖାଇଲେ? ଶାଗୁ ନା, ଶାଗୁ, ନଡ଼ିଆ, କଦଳୀ ଟିକେ ଖାଇଦେଇକି ତାପରେ ଆମେ ଏଇଟା ଦେଖନ୍ତୁ, ଆମ ଖାଇଦେଇକି ତାପରେ ଆମେ ଆସିକି କି ପିଙ୍କି ମୁଁ ଛାତ ଉପରେ ରିଲ୍ସ କରୁଥିଲୁ। ଆଜି ମୁଁ କହିଲି ଚାଲ ଟିକେ ଶାଢ଼ୀଟା ମୋର କେମିତି ହେଇଛି ଆପଣମାନେ କହିବେ ସାଙ୍ଗମାନେ। ଏଇଟା ହେଉଛି ଆମ ଘର, ଏଇଟା ହିଁ ଆମର ଛାତ ଉପରଟା ଦେଖନ୍ତୁ। ମୁଁ ଆସିଛି କିନ୍ତୁ ମୁଁ କରିନଥିଲି ଭିଡ଼ିଓ। ମୁଁ କହିଲି ଏବେ ଚାଲନ୍ତୁ ଟିକେ କରିଦେବା ଭିଡ଼ିଓ। ଆଉ ସେଥିପାଇଁ ଆଉ ପିଙ୍କି ରିଲ୍ସ ନା, ରିଲ୍ସ ନୁହଁ, ସେ କ୍ୟାମେରା ଧରି ଧରି ଥକିଗଲା, ସେ ରେଷ୍ଟ ନେଉଛି। ମୁଁ ଏବେ ଟିକେ କତ ରିଲ୍ସ ବନାଉଥିଲି, ଦେଖିବା କେମିତି କ'ଣ। ଆମେ ତ ପ୍ରଫେସନାଲ୍ ନୁହେଁ, ଯେମିତି ଆସିଲା କରିଦେଲୁ ଆଉ ଦେଖାଯାଏ ନା। କାଇଁ ଆଉ କରିଦେଲୁ। ହଉ, ଚାଲନ୍ତୁ ଯିବା ତଳେ ଏବେ। କେତେ ଟାଇମ୍ ହେଇଗଲା? 4ଟା ହେଇଗଲାଣି ନା? 4ଟା ହେଇଗଲାଣି, ଏବେ ପଳେଇବା ଆଉ।
4:30 ହବ।
4:30। ଆଉ ତାହେଲେ ଆମେ ଏବେ ପଳେଇବା। ଆଉ ତାହେଲେ ତ କାମ କ'ଣ, ଆଉ ଟିକେ ଯାଉ, ଯିବା ଏକାଥର ସନ୍ଧ୍ୟା ଫନ୍ଧ୍ୟା ଦେବା, ଯିବା ମାର୍କେଟ ଆଉ ନା। ତୋ ନନାକୁ ଟିକେ ଫୋନ୍ କରିକି କହିଦେବା ଆମେ ଏଇଠାରେ ଅଛୁ। କେଉଁଠାରେ ନା ଏଇଠାରେ ଅଛୁ ଆମେ।
ଆପଣ ଯୋଉଠାରେ ଅଛନ୍ତି।
ଆପଣ ଯେଉଁଠି ଅଛନ୍ତି ଆମେ ସେଇଠି ଅଛୁ। ମୋ ମା ସେଠି ତାର ପାଣି ଆସିଲା ଯେମିତି ବାସନ ଫାସନ ସେ ତାର ଧୋଇବାର ବ୍ୟସ୍ତ। ବାପା ତାଙ୍କର ପାଣି ନେଇ ଆସୁଥିଲେ। ଆମ ପୁଅଟା କୁଆଡ଼େ ଗଲା ଏପର୍ଯ୍ୟନ୍ତ? ସେ କୁଆଡ଼େ ଗଲା? ତ ପୁଅ ଆସୁନାହିଁ ହେଲା। ଆଉ ଫୋନ୍ କରୁଛି ର ତାକୁ, କେତେ ଥର ଫୋନ୍ କଲୁନି। ଆମେ ଯାଉଛୁ ଏବେ, ପଳେଇବା।
ହେଲା, କ'ଣ କହୁଛୁ? ଫୋନରେ କାହାକୁ ଫୋନ୍ କରୁଛନ୍ତି ଆପଣ? ଭାଇ ସେ କୁଆଡ଼େ ଯାଇଥିଲା ଆଜି? ମୋ ମମି ସେଠି ତାର ଝାଡ଼ୁ ଫାଡ଼ୁ ଚଲେଇଛି, ସବୁ କରୁଛି। ମୋ ପୁଅ ତାର ତଳେ। ଆମର ଅମୃତଭଣ୍ଡା ହେଇଛି, ଦେଖିକି ହେଲା। ମୁଁ ତ ବଢ଼ିଆ। ହଁ, ତୁ ନେ ଧର, ମୁଁ ତୋଳୁଛି, ନେ। ତୋଳି ପାରିବୁ ଯଦି ତୋଳୁ। ହୁଁ, ଆଣେ। ଆଉ ଏଇଟା ଗୋଟେ ବଡ଼ଟା। ହଁ, ସେଟା ଆମର କେତେ ଅମୃତଭଣ୍ଡା ହେଇଛି ଛାତ ଉପରେ। ସେ ଦୁଇଟା ହେଇଥିବ। କହିନି ଆପଣମାନଙ୍କୁ, ଦେଖେଇନି, ଏଇଠି ଟିକେ ଦେଖେଇଦେଲୁ। ଦେଖନ୍ତୁ ମୋ ଶାଢ଼ୀର ଅବସ୍ଥା କ'ଣ ହେଇଛି ସାଙ୍ଗମାନେ। ଆଉ ତ ମା କେଉଁ କ'ଣ ମୁଁ ଭୁଲ କଲି, ଆଜି ଦଣ୍ଡ ଦେଲେ, ମୁଁ ବି ଜାଣିପାରିଲିନି। ଆଉ ମାଆଙ୍କର ଦଣ୍ଡ ତ ସହିବାକୁ ପଡ଼ିବ, ସେମିତି କିଛି ନାହିଁ ହେଲା। ଆଉ ମୁଁ ତ ଜାଣିନାହିଁ ନା। ହଉ, ଚାଲନ୍ତୁ ଯିବା, ଅମୃତଭଣ୍ଡା ଆମ ମୋ ପୁଅ ପାଇଁ ନେଇକି ଯିବା। ଦୁଇଟା ନେଇଯାଇଥିବା, ନଷ୍ଟ ହେଇଯାଉଛି ନା। ଓ, ଏବେ ଆରମ୍ଭ ପାଣି ସିଝା।
ଟିକେ ଚା ଗରମ କଲି।
ଓହୋ, ହଁ, ହଉ ହଉ, କର। ଟିକେ ଆମେ ପଳେଇ ଆସିଥିଲୁ। ମୋ ପୁଅ ଖାଇ ଖୁଆଇକି ଫୋନ୍ କଲେ ଉଠଉନି ହେଲା। ଆମେ ଯାଉଛୁ ଦାନଗଦିରେ। ହଁ, ସେତେବେଳେ କହିଲେ, ଆଉ ଏଇନା କ'ଣ କରୁଛୁ? ଆମେ ଯାଉଛୁ ତାହେଲେ। କାଟ ଡଙ୍କଟା, କାଟ ଜଲ୍ଦି, ନେବା, କାଲି କରିବା। ଏଇନା ପିଙ୍କି କଖାରୁ ଡଙ୍କକୁ ହତ୍ୟା କରିବ, ହତ୍ୟା। କାଟ, କଟିଂ କରିକି ତାକୁ ନେଇଯିବା। କଖାରୁ ଡଙ୍କର ରାଇ ବନେଇବା। ଆମର କଖାରୁ ଡଙ୍କ ଯାଉଛି। ହବ କ'ଣ କଖାରୁ ଡଙ୍କରେ ଗୋଟେ ରେସିପି ଦେଖିବା, ବନେଇବା କାଲି। ଆଉ ଏଇଟା କଟିଂ କରିକି ଡିକିରେ ଭର୍ତ୍ତି କରିଦେବା। ବୋଇତାଳୁ ଡଙ୍କ କଟିଂ ହେଉଛି, ତାକୁ କାଲି କରାହେବ। ଆଉ ଏତିକି ତ ହେଲେ ହେଲା। ଆଉ ସବୁ ଜିନିଷ ପକେଇକି ନା, ସାରୁ, ଆଳୁ, ବାଇଗଣ, ଜହ୍ନି, ଭେଣ୍ଡି ପକେଇକି କରିଲେ ହେଲା। ଚାଲ ଦୁଇ ଜଣ ଚପଲ ଖୋଲିକି ଚାଲ। ହେଇଠି ଚପଲ ଖୋଲ, ମୁଁ ଖୋଲି ଦେଇଛି ବା। ଆମ ଦାନଗଦି ହାଟ ପଡ଼ିଆଟା। ଠାକୁର। ନା ଭଲ ଅଛନ୍ତି? ଦୁଃଖେ ସୁଖେ। ଆରେ ତ ମା ଆସିଛନ୍ତି, ପୁରା ଖୁସି ଆଉ। ହଁ, ଟିକେ କଷ୍ଟ ସହିବାକୁ ପଡ଼ିବ, ଆଉ କ'ଣ କରିବେ? ହଁ, କ'ଣ? ହଁ, ଯା ଧନ। ଆମ ପିଙ୍କି ଦୀପ ଲଗାଉଛି, ଲଗା ଜଲ୍ଦି। ଭଲ। ଆମେ ଯାଉଛୁ ମା। ନା, ଏଇଟା ହେଉଛି ଆମର ଦାନଗଦି ହାଟ ପଡ଼ିଆଟା। ଚାଲନ୍ତୁ ପଳେଇବା। ଏବେ ଆସିଗଲୁ ଆମେ ଘରକୁ। ହଉ ଭଗବାନ, ଏବେ ଆସିକି ଆମେ କେତେଟାରେ ଯାଇଥିଲେ, କେତେବେଳେ ଆସିକି ଘରେ ପହଞ୍ଚିଲୁ ନା? ଆମେ ଏବେ ଆସିକି ପହଞ୍ଚିଲୁ। ହଉ ସାଙ୍ଗମାନେ, ମୁଁ ଯାଏ ସନ୍ଧ୍ୟା ଫନ୍ଧ୍ୟା ଦେବୁ। ସନ୍ଧ୍ୟା ବି ହେଇଗଲାନି। ମୋ ବାବା ଏଠି ଥକି ଯାଇଛି ତା ଅଜା ଘରକୁ ଯାଇକି ନା। ସାଙ୍ଗମାନେ, ଆମେ ଏବେ ରହିଯାଉଛୁ, ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ନୂଆ।
ଟାଟା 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 କରିଦିଅ। ଟାଟା। ଧନ ତାର ଟିକେ ମୁହଁ ଲୁଚେଇକି ମୋ ଧନ କରିଦିଅ। ହଉ ସାଙ୍ଗମାନେ, ଟାଟା। ଆଉ ଗୋଟେ କଥା ଭୁଲି ଯାଇଥିଲି ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ଟିକେ ନା। ରହୁଛୁ ସାଙ୍ଗମାନେ, ଟାଟା।
ଟାଟା।